ଏଥର ଆଇପିଏଲ୍ ଫାଇନାଲ୍ ଯିଏ ଜିତିବ, ତାକୁ 20 କୋଟି ଟଙ୍କା ମିଳିବ। 20 କୋଟି ଟଙ୍କା ଜଣେ ସାଧାରଣ ମଣିଷ ପାଇଁ ବହୁତ ବଡ଼ ଆମାଉଣ୍ଟ, କିନ୍ତୁ ଗୋଟାଏ ଆଇପିଏଲ୍ ଟିମ୍ ପାଇଁ 20 କୋଟିର କିଛି ଭ୍ୟାଲ୍ୟୁ ନାହିଁ। ଆପଣମାନେ ଗୋଟେ କଥା ଚିନ୍ତା କରନ୍ତୁ, ଆଇପିଏଲ୍ର ସବୁଠାରୁ ଶସ୍ତା ଟିମ୍ ରାଜସ୍ଥାନ ରୟାଲ, ତାର ନିଜର ବ୍ରାଣ୍ଡ ଭ୍ୟାଲ୍ୟୁ 200 କୋଟିରୁ ଅଧିକ ଟଙ୍କା। ଆଉ ଚେନ୍ନାଇ ସୁପର କିଙ୍ଗର ବ୍ରାଣ୍ଡ ଭ୍ୟାଲ୍ୟୁ ତ ଶୁଣିଲେ ଆପଣମାନଙ୍କ ପାଦ ତଳୁ ମାଟି ଖସିଯିବ, ଯାହାର ବ୍ରାଣ୍ଡ ଭ୍ୟାଲ୍ୟୁ 2700 କୋଟିରୁ ଅଧିକା ଟଙ୍କା। ତ 2700 କୋଟି ଟଙ୍କା ସାମ୍ନାରେ ଏଇ ଯେଉଁ 20 କୋଟି ଟଙ୍କା, ତାର ଭ୍ୟାଲ୍ୟୁ କେତେ? ତ ତଥାପି 20 କୋଟି ଟଙ୍କା ଜିତିବା ପାଇଁ ପ୍ରତ୍ୟେକ ଟିମ୍ ଜି ଜାନ୍ ଲଗାଇ ଦେଇଥାନ୍ତି। ତ ଏଥିରେ ସାଧାରଣ କଥା, ଯାହା ଆଇପିଏଲ୍ ଆପଣମାନେ ଦେଖୁଛନ୍ତି, ତା ପଛରେ ବହୁତ ବଡ଼ ସିକ୍ରେଟ୍ ହିଡେନ୍ ବିଜନେସ୍ ପ୍ଲାନ୍ ଅଛି। ତ ଆଇପିଏଲ୍ ଏଇ ସିକ୍ରେଟ୍ ବିଜନେସ୍ ମଡେଲକୁ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଭିଡ଼ିଓକୁ ଛୋଟିଆ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆପଣମାନଙ୍କର ମନେ ଅଛି କି ନାହିଁ, ମୁଁ ଆପଣମାନଙ୍କୁ ପୁଣି ଥରେ ମନେ ପକାଇ ଦେଉଛି। ଆଇପିଏଲ୍ର ଷ୍ଟାର୍ଟ ହେବାର ଗୋଟାଏ ବର୍ଷ ପୂର୍ବେ ଆଇସିଏଲ୍ ମାନେ ଇଣ୍ଡିଆନ୍ କ୍ରିକେଟ୍ ଲିଗ୍ ଷ୍ଟାର୍ଟ ହେଇଯାଇଥିଲା। ଇଣ୍ଡିଆନ୍ କ୍ରିକେଟ୍ ଲିଗ୍କୁ ଷ୍ଟାର୍ଟ କରିଥିଲା ଗୋଟାଏ ପ୍ରାଇଭେଟ୍ କମ୍ପାନୀ, ଜି କମ୍ପାନୀ ଆଜ୍ଞା। ସେଇ ଜି କମ୍ପାନୀ ଯାହାକୁ ଟିଭିରେ ଆପଣମାନେ ଦେଖୁଛନ୍ତି, ଜି ଏଣ୍ଟରଟେନମେଣ୍ଟ ଏଟସେଟ୍ରା ଏଟସେଟ୍ରା। ଆଇସିଏଲ୍ ଟୋଟାଲି ଆଇପିଏଲ୍ ଭଳିଆ ଥିଲା, ଯେଉଁଥିରେ କି ବିଭିନ୍ନ ଷ୍ଟେଟ୍ର ଟିମ୍ ମାନେ ଆସୁଥିଲେ ଏବଂ ଏକ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଥିଲା, ଯେଉଁ ଟୁର୍ଣ୍ଣାମେଣ୍ଟର ୱିନିଂ ପ୍ରାଇଜ୍ ସେମ୍ ଆଇପିଏଲ୍ ଭଳିଆ ଥିଲା। କିନ୍ତୁ ସେ ସମୟରେ ବିସିସିଆଇ ଏବଂ ଆଇସିସି ଏହା ଚାହୁଁନଥିଲା କି ତାଙ୍କ ଅଲାବା ଆଉ କେହି କ୍ରିକେଟକୁ ଲିଗ୍ କରୁ। ସେଥିପାଇଁ ବିସିସିଆଇ କ'ଣ କଲା ନା, ଯେଉଁ ପ୍ଲେୟରମାନେ ଆଇସିଏଲ୍ରେ ଖେଳୁଥିଲେ ସେମାନଙ୍କର ସାଲାରୀ ଇନକ୍ରିଜ୍ କଲା ଏବଂ ତା ସହିତ ସେମାନଙ୍କ ଉପରେ ଏକ ରେଷ୍ଟ୍ରିକ୍ସନ୍ ଲଗାଇଦେଲା, ଯଦି ସେମାନେ ଆଇସିଏଲ୍ର ପୁଣି ଥରେ ଖେଳିବେ, ତାଙ୍କୁ ଲାଇଫ୍ ଟାଇମ୍ ପାଇଁ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରୁ ବ୍ୟାନ୍ କରିଦିଆଯିବ। ଏବଂ ତାର ଏକ ବର୍ଷ ପରେ ସେପ୍ଟେମ୍ବର 13, 2007 ମସିହାରେ ବିସିସିଆଇ ଆଇପିଏଲ୍କୁ ଷ୍ଟାର୍ଟ କଲା। ଆଇପିଏଲ୍ ମାନେ ଇଣ୍ଡିଆନ୍ ପ୍ରିମିୟର ଲିଗ୍। ସେ ସମୟରେ ବିସିସିଆଇର ପ୍ରେସିଡେଣ୍ଟ ଲଲିତ ମୋଦି ଥିଲେ ଏବଂ ଲଲିତ ମୋଦି ଏହା ପବ୍ଲିକାଲି ପ୍ରେସ୍ କଲେ ଯେ ମୋର ଦିମାଗରେ ଏହି ଆଇଡ଼ିଆଟି ପ୍ରଥମରୁ ଥିଲା, ମୁଁ ଆଇସିଏଲ୍ରୁ କପି କରି ନାହିଁ। ଏବଂ ଧୀରେ ଧୀରେ ଯେଉଁ ଆଇସିଏଲ୍ର ପ୍ଲେୟର ଉପରେ ବିସିସିଆଇ ରୋକ ଲଗାଇଥିଲା, ଯେଉଁ ରେଷ୍ଟ୍ରିକ୍ସନ୍ ଲଗାଇଥିଲା, ସେଥିପାଇଁ ଆଇସିଏଲ୍କୁ କେହି ଖେଳିବାକୁ ଗଲେ ନାହିଁ। ଧୀରେ ଧୀରେ ସମସ୍ତେ ଆଇପିଏଲ୍କୁ ଖେଳିବାକୁ ଆସିଲେ। ଲାଷ୍ଟ ଥର ଆଇସିଏଲ୍ର ମ୍ୟାଚ୍ ଖେଳାଯାଇଥିଲା 2009 ମସିହାରେ। ତ ବର୍ତ୍ତମାନ ସୁଦ୍ଧା ଆପଣମାନେ ଏହା ଜାଣିପାରିଥିବେ ଯେ ବିସିସିଆଇ କିଭଳି ଭାବରେ ଆଇସିଏଲ୍କୁ ବର୍ବାଦ କରି ଆଇପିଏଲ୍କୁ ଷ୍ଟାର୍ଟ କରିଥିଲା। ତ ଚାଲନ୍ତୁ, ଏବେ ଆଇପିଏଲ୍ର ବିଜନେସ୍ ମଡେଲ ଉପରେ ଟିକେ ନଜର ପକାଇଦେବା। ବିସିସିଆଇ ଆଇପିଏଲ୍ରୁ କେମିତି ଭାବରେ ଟଙ୍କା ଇନକମ୍ କରିଥାଏ? ଜେନେରାଲି ବିସିସିଆଇ ଆଇପିଏଲ୍ରୁ ତିନି ପ୍ରକାରରେ ଟଙ୍କା ଇନକମ୍ କରିଥାଏ। ପ୍ରଥମ ହେଲା ବ୍ରଡକାଷ୍ଟର। ଆଇପିଏଲ୍ ତ ଖେଳାଯାଉଛି, କିନ୍ତୁ କେଉଁ ଟିଭି ଚ୍ୟାନେଲରେ ଆଇପିଏଲ୍କୁ ଦେଖାଯିବ, ତାକୁ ହିଁ କୁହାଯାଏ ବ୍ରଡକାଷ୍ଟର। ଦ୍ୱିତୀୟରେ ଆସିଲା ଆଇପିଏଲ୍ ଟିମ୍। ଆଇପିଏଲ୍ ଯେଉଁ ବିଭିନ୍ନ ଟିମ୍ ଗୁଡ଼ିକ ଅଛି, ସେଇ ଟିମ୍କୁ ପ୍ରତ୍ୟେକ ବଡ଼ ବଡ଼ ସେଲିବ୍ରିଟି ଏବଂ ବିଜନେସମ୍ୟାନ୍ ମଧ୍ୟ କିଣିଥାନ୍ତି। ତୃତୀୟରେ ଆସିଲା ସ୍ପନ୍ସରସିପ୍। ଯେତେବେଳେ ଆଇପିଏଲ୍ ଷ୍ଟାର୍ଟ ହେଲା, ସେତେବେଳେ ସନି ଟିଭି ବିସିସିଆଇକୁ 8000 କୋଟି ଟଙ୍କା ଦେଇଥିଲା ଯେ ଆଇପିଏଲ୍କୁ ନିଜ ଚ୍ୟାନେଲରେ ଦେଖାଇବା ପାଇଁ, ସେ ବି 10 ବର୍ଷ ପର୍ଯ୍ୟନ୍ତ। କିନ୍ତୁ ତାପରେ ଷ୍ଟାର ସ୍ପୋର୍ଟସ୍ 16,000 କୋଟି ଟଙ୍କା ଦେଇ ଆଇପିଏଲ୍କୁ ନିଜ ଚ୍ୟାନେଲ୍ ଦେଖିବା ପାଇଁ ତାର ବ୍ରଡକାଷ୍ଟିକୁ କିଣି ନେଇଥିଲା, ସେ ବି 5 ବର୍ଷ ପର୍ଯ୍ୟନ୍ତ। ସେଥିପାଇଁ ଆପଣମାନେ ବର୍ତ୍ତମାନ ଷ୍ଟାର ସ୍ପୋର୍ଟସଟା ଆଇପିଏଲ୍କୁ ଦେଖୁଛନ୍ତି। ଇଏ ତ ରହିଲା ବ୍ରଡକାଷ୍ଟର। ତାପରେ ଯେଉଁ ରହିଲା ଟିମ୍, ପ୍ରତ୍ୟେକ ଟିମ୍କୁ ଜଣେ ଜଣେ ପ୍ରାଇଭେଟ୍ ଏଣ୍ଟିଟି ମାନେ ସେଲିବ୍ରିଟି ହେଇଗଲା କି ଜଣେ ଜଣେ ବିଜନେସମ୍ୟାନ୍ ହେଇଗଲା, ପ୍ରତ୍ୟେକ ଟିମ୍କୁ ବିସିସିଆଇ ପାଖରୁ ସେମାନେ ଟଙ୍କା ଦେଇ କିଣିଥାନ୍ତି। ଯେପରିକି ମୁକେଶ ଅମ୍ବାନୀ ମୁମ୍ବାଇ ଇଣ୍ଡିଆନକୁ କିଣିଛନ୍ତି, ସେହିପରି ଭାବରେ ଶାହରୁଖ ଖାନ କୋଲକାତା ନାଇଟ୍ ରାଇଡର୍ସ କିଣି। ତ ଚାଲନ୍ତୁ, ଏବେ ଜାଣିବା ସ୍ପନ୍ସରସିପ୍ ଉପରେ। ଜେନେରାଲି ଦୁଇ ପ୍ରକାରର ସ୍ପନ୍ସରସିପ୍ ହେଇଥାଏ। ପ୍ରଥମେ ଆସିଲା ଟାଇଟେଲ୍ ସ୍ପନ୍ସରସିପ୍। ଟାଇଟେଲ୍ ସ୍ପନ୍ସରସିପ୍ ଆପଣମାନେ ପ୍ରଥମେ ଶୁଣୁଥିବେ ଡିଏଲ୍ଏଫ୍ ଆଇପିଏଲ୍, ପେପ୍ସି ଆଇପିଏଲ୍, ଭିଭୋ ଆଇପିଏଲ୍, ଡ୍ରିମ୍ ଇଲେଭେନ୍ ଆଇପିଏଲ୍। ବର୍ତ୍ତମାନ କ'ଣ ଶୁଣାଯାଉଛି? ଟାଟା ଆଇପିଏଲ୍। ତ ଏହିପରି ଭାବରେ ଆଇପିଏଲ୍କୁ ସ୍ପନ୍ସର କରିଥାନ୍ତି ବଡ଼ ବଡ଼ କମ୍ପାନୀମାନେ। ଡିଏଲ୍ଏଫ୍ ସର୍ବପ୍ରଥମେ 40 କୋଟି ପ୍ରତ୍ୟେକ ବର୍ଷ ଦେଉଥିଲା ବିସିସିଆଇକୁ ଆଇପିଏଲ୍କୁ ସ୍ପନ୍ସର କରିବା ପାଇଁ। ତାପରେ ପେପ୍ସି ଆସିଲା, ଯିଏକି 79 କୋଟି ଟଙ୍କା ଦେଇଥିଲା ସ୍ପନ୍ସର କରିବା ପାଇଁ। ତାପରେ ଆସିଥିଲା ଭିଭୋ, ଯେଉଁଟାକି ଚାଇନିଜ୍ କମ୍ପାନୀ ଥିଲା, ଯିଏକି 2016 ଏବଂ 17 ମସିହାରେ 100 କୋଟି ଟଙ୍କା ଦେଇଥିଲା ପ୍ରତ୍ୟେକ ବର୍ଷ। ତାପରେ 18-19ରେ 400 କୋଟି ଦେଇଥିଲା ଆଇପିଏଲ୍କୁ ସ୍ପନ୍ସର କରିବା ପାଇଁ। କେବଳ ଏତେକ କୁହାଯିବ ଯେ ଭିଭୋ ଆଇପିଏଲ୍। ତାପରେ ଡ୍ରିମ୍ ଇଲେଭେନ୍ ଆସିଯାଇଥିଲା, କାରଣ ଇଣ୍ଡିଆ ଏବଂ ଚାଇନାର ଭିତରେ ଯେଉଁ କନଫ୍ଲିକ୍ଟ ଚାଲିଥିଲା, ସେଥିପାଇଁ ଭିଭୋ ତାର ସ୍ପନ୍ସରସିପ୍କୁ ଉଠାଇ ନେଇଯାଇଥିଲା। ତାପରେ ପୁଣି ଥରେ ଭିଭୋ ଏଣ୍ଟ୍ରି ମାରିଲା 440 କୋଟି ଟଙ୍କା ପ୍ରତ୍ୟେକ ବର୍ଷ ସହିତ। ଏଥିରେ ଆପଣମାନେ ଚିନ୍ତା କରୁଥିବେ, ଯେଉଁ ଚାଇନିଜ୍ କମ୍ପାନୀ ଗୁଡ଼ିକ କେବଳ ଆଇପିଏଲ୍ର ଟାଇଟେଲକୁ ସ୍ପନ୍ସର କରିବା ପାଇଁ କେତେ ଟଙ୍କା ପ୍ରତ୍ୟେକ ବର୍ଷ ଦେଉଛନ୍ତି। ତାପରେ ଆସିଲା ଟାଟା। ବର୍ତ୍ତମାନ ଟାଟା 330 କୋଟି ଟଙ୍କା ପାର୍ ଇୟର୍ ଦେଇ ଟାଇଟେଲକୁ ସ୍ପନ୍ସର କରିଛି। ସେଥିପାଇଁ ଆପଣମାନେ ବର୍ତ୍ତମାନ ଦେଖୁଥିବେ ଟାଟା ଆଇପିଏଲ୍। ଏ ତ ଥିଲା ଟାଇଟେଲ୍ ସ୍ପନ୍ସରସିପ୍, କିନ୍ତୁ ଏହା ବାଦେ ବହୁତ ଗୁଡ଼ିଏ ସ୍ପନ୍ସରସିପ୍ ରହିଛି। ଯେମିତି ହେଇଗଲା ରିଭ୍ୟୁରେ ସିଏଟ୍ର ସ୍ପନ୍ସରସିପ୍ ଆସେ କି ଷ୍ଟାଡିୟମରେ ବିଭିନ୍ନ ଗୁଡ଼ାଏ କମ୍ପାନୀର ଫଟୋ କି ଲୋଗୋ ମାରାଯାଇଥାଏ, ସେଥିପାଇଁ ମଧ୍ୟ ସ୍ପନ୍ସରସିପ୍ କରାଯାଇଥାଏ। ଏବଂ ପ୍ଲେୟର୍ସର ଜର୍ସିରେ ଆପଣମାନେ ଦେଖୁଥିବେ ବିଭିନ୍ନ କମ୍ପାନୀର ଲୋଗୋ ମାରାଯାଇଥିବ, ସେଥିପାଇଁ ମଧ୍ୟ ବିସିସିଆଇକୁ ସେ କମ୍ପାନୀମାନେ ପେ କରିଥାନ୍ତି। ଏହିପରି ଭାବରେ ପ୍ଲେୟର୍ସର କେପ୍ରେ ଏବଂ ହେଲମେଟ୍ରେ ମଧ୍ୟ ଗୋଟାଏ କମ୍ପାନୀର ଲୋଗୋ ଲାଗିଥିବ। ସେଥିପାଇଁ ମଧ୍ୟ ବିସିସିଆଇକୁ ସେଇ କମ୍ପାନୀ ପେ କରିଥାଏ। ଏକ ଏଷ୍ଟିମେଟେଡ଼ରୁ ଜଣାପଡ଼ିଛି, କେବଳ ଏଇ ଯେଉଁ ଛୋଟ ଛୋଟ ସ୍ପନ୍ସରସିପ୍କୁ ମିଶାଇଲେ ବିସିସିଆଇକୁ ପ୍ରତ୍ୟେକ ବର୍ଷ 800 କୋଟିରୁ ଅଧିକା ଟଙ୍କା ପେ କରିଥାନ୍ତି। ତେବେ ଆପଣ ଯଦି ଟୋଟାଲ୍ ସ୍ପନ୍ସରସିପ୍କୁ ଦେଖିବେ, ମାନେ ଟାଇଟେଲ୍ ସ୍ପନ୍ସରସିପ୍ ଏବଂ ଏଭଳି ଛୋଟ ଛୋଟ ସ୍ପନ୍ସରସିପ୍, ସେଥିରେ ବିସିସିଆଇକୁ ପ୍ରତ୍ୟେକ ବର୍ଷ 2000 କୋଟିରୁ ଅଧିକା ଟଙ୍କା ମିଳିଥାଏ। ଏଇ ଯେଉଁ ଟୋଟାଲ୍ ପଇସା ବିସିସିଆଇକୁ ମିଳୁଛି, ସେଥିରେ 50% ବିସିସିଆଇ ନିଜେ ରଖିଦେଉଛି ଆଉ 50% ସମସ୍ତ ଟିମ୍ ଭିତରେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ କରିଦେଉଛି। ଏହା ସହିତ ଆପଣମାନେ ବିସିସିଆଇ ବିଷୟରେ ଏକ କଥା ଜାଣିଲେ ପାଗଳ ହେଇଯିବେ। ବିସିସିଆଇ ଏତେ ଟଙ୍କା ଇନକମ୍ କରୁଛି, କିନ୍ତୁ ସେ ଗଭର୍ଣ୍ଣମେଣ୍ଟକୁ ଗୋଟାଏ ଟଙ୍କା ହେଲେ ଟ୍ୟାକ୍ସ ଦେଉନାହିଁ। ଆଉ ଗୋଟେ କଥା, ବିସିସିଆଇ ଗଭର୍ଣ୍ଣମେଣ୍ଟ ଏଣ୍ଟିଟି ନୁହେଁ, ବିସିସିଆଇ ଏକ private company, sorry, charitable trust. BCCI ଏକ ଚାରିଟେବୁଲ୍ ଟ୍ରଷ୍ଟ ନାମରେ ଟୋଟାଲ୍ ଖେଳ ଚଲାଇଛି, ଯେଉଁଥିରେ କି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଲ ହିସାବରେ ଯଦି କୌଣସି ଟ୍ରଷ୍ଟ ଥାଏ, ତ ସିଏ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ପେ କରିବ ନାହିଁ। ସେଇଥିପାଇଁ ବିସିସିଆଇ ଏକ ଟ୍ରଷ୍ଟ ନାମରେ ରେଜିଷ୍ଟ୍ରେଟେଡ଼ ଅଛି। ସେଥିପାଇଁ ସେ ଗଭର୍ଣ୍ଣମେଣ୍ଟକୁ ଗୋଟାଏ ଟଙ୍କା ହେଲେ ଟ୍ୟାକ୍ସ ପେ କରେ ନାହିଁ। ତା ସହିତ ବିସିସିଆଇ ଦୁନିଆର ସବୁଠାରୁ ଧନୀ କ୍ରିକେଟ ବୋର୍ଡ଼, ଏହା ମଧ୍ୟ ଆପଣମାନେ ଜାଣିନଥିବେ। ଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ ଆଇପିଏଲ୍ର ବିଜନେସ୍ ମଡ଼େଲ ବିଷୟରେ। ଆଉ ହଁ, କମେଣ୍ଟ ସେକ୍ସନରେ ଗୋଟାଏ କଥା ଲେଖନ୍ତୁ, ଆପଣ ଆଇପିଏଲ୍ର କେଉଁ ଟିମ୍କୁ ସପୋର୍ଟ କରନ୍ତି? ଭିଡ଼ିଓଟି ଯଦି ଭଲ ଲାଗିଥିବ, ଏହାକୁ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଆପଣମାନେ ଯଦି ଏହା ଜାଣିବାକୁ ଚାହୁଁଛନ୍ତି ଯେ ମହାତ୍ମା ଗାନ୍ଧୀଙ୍କୁ ନାଥୁରାମ ଗଡ଼ସେ କ'ଣ ପାଇଁ ମାରିଲେ, ତାହେଲେ ଡାହାଣ ପଟ ଭିଡ଼ିଓରେ କ୍ଲିକ୍ କରିବେ। ଆଉ ଯଦି ଆପଣମାନେ ଏହା ଜାଣିବାକୁ ଚାହୁଁଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ହୃତ୍ପିଣ୍ଡ ଅଛି, ବ୍ରହ୍ମ ପଦାର୍ଥ, ତା ବିଷୟରେ ଯଦି ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ବାମ ପଟ ଭିଡ଼ିଓରେ କ୍ଲିକ୍ କରିବେ। ବିଦାୟ ଦିଅନ୍ତୁ, ସେ ପର୍ଯ୍ୟନ୍ତ ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।